3 ମାସର ଗର୍ଭବତୀ ଥିଲେ ମହିଳା। ଘରେ ଥିବାବେଳେ ହୋଇଥିଲା ରକ୍ତସ୍ରାବ। ଫଳରେ ଭରା ନଦୀରେ ଉଛୁଳା ପାଣିରେ ଷ୍ଟ୍ରେଚରରେ ବୁହା ହୋଇ ନଦୀ ପାର ହୋଇଥିଲେ ଗର୍ଭବତୀ। ହେଲେ ଶେଷରେ ଗର୍ଭ ନଷ୍ଟ ହୋଇ ଅତ୍ୟଧିକ ରକ୍ତସ୍ରାବ ଫଳରେ ଗୁରୁତର ହୋଇପଡ଼ିଛନ୍ତି ଜଣେ ମହିଳା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଗୁଡ୍ରିପଡ଼ି ଗାଁର ଏଭଳି କିଛି ଦୟନୀୟ ଚିତ୍ର ଏବେ ସାମ୍ନାକୁ ଆସିଛି।
ଦୁର୍ଭାଗ୍ୟର କଥା ଯେ ପ୍ରଶାସନକୁ ଅବଗତ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଗୁଞ୍ଜିବାଡ଼ିର ଅଭିଶପ୍ତ ଅବସ୍ଥାରେ ଗୁଡ୍ରିପଡ଼ି, ବାଣ୍ଡିସପଦର, ସୁଗାମା, ଯେଉଁଠିକି ଯାତାୟାତ ନିମନ୍ତେ ଲୋକମାନଙ୍କର କୌଣସି ସୁବିଧା ନାହିଁ, ନଦୀ ପ୍ରତିବନ୍ଧକ। ଗତକାଲି ଗୋଟେ ଅଘଟଣ ଘଟିଲା ଯେ ଯାହା ହଉ ମେଡ଼ିକାଲ ବାଲା, ଗୁଞ୍ଜିବାଡ଼ି ଆମର ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଆଉ ସିଏସ୍ସିର ମେଡ଼ିକାଲ ଷ୍ଟାଫ୍ ଯେତେବେଳେ ଅବଗତ କରାଗଲା, ସେମାନେ ମାନେ ଏତେ ସ୍ପିଡ଼ରେ ଯାଇ ଷ୍ଟ୍ରେଚରରେ ସେ ଲୋକକୁ ଆଣି ବେକେ ପାଣିରେ ଏପଟକୁ ଆଣି ତାକୁ ମେଡ଼ିକାଲକୁ ଆଣିଲେ ଆଉ ମୃତ୍ୟୁ ମୁଖରୁ ଗୋଟେ ପ୍ରସୂତି ମା ବଞ୍ଚିଗଲା। ସେଥିପାଇଁ ଏ ମେଡ଼ିକାଲ ଷ୍ଟାଫ୍ଙ୍କୁ, ଆମର ନୂଆଗାଁର ଏବଂ ଗୁଞ୍ଜିବାଡ଼ିର ଷ୍ଟାଫ୍ଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସେଠି ପହଞ୍ଚିଲା ବେଳକୁ ସେଠି CHO Gunjibadi ଏବଂ ଆମର ANM ଦିଦି ଏବଂ ଇଏ ଆମର ସୁପରଭାଇଜର ଗୁଞ୍ଜିବାଡ଼ି ସେଠି ଉପସ୍ଥିତ ଥିଲେ। ଏବଂ ଧନ୍ୟବାଦ ଦେବାକୁ ହେବ ସେ ଆଶା ଦିଦିଙ୍କୁ, ଟିପିଡିଙ୍ଗିଆର ଆଶା ଦିଦି। ସେ କ'ଣ କରିଥିଲେ ନା, ସେ ନିଜେ ସେ ଗାଁ ଲୋକମାନଙ୍କ ସହିତ ମିଶିକିରି ନିଜେ ପେସେଣ୍ଟକୁ ବୋହିକିରି ଆଣିକିରି ଏପଟେ ପହଞ୍ଚେଇଥିଲେ। ଆମେ ସେଠି ପହଞ୍ଚିଲା ବେଳକୁ ସେ କୂଳରେ ଆଣିକି ରଖିଥିଲେ। ସେ ପେସେଣ୍ଟ, ସେ ମାଆଟି ଅଚେତ ଅବସ୍ଥାରେ ଥିଲା। ଆମେ ତାକୁ ସେଇଠି ଯାହା ଆମର ପ୍ରାଥମିକ ଚିକିତ୍ସା ଦେବା କଥା ସେଠି ଦେଲୁ ଏବଂ ସଙ୍ଗେ ସଙ୍ଗେ ଆମେ ମାନେ ଗୋଟେ ବ୍ୟାକଅପ୍ ନେଇ ଯାଇଥିଲୁ ଗାଡ଼ି। ଯଦି ଆମ୍ବୁଲାନ୍ସ ଠିକ୍ ସମୟରେ ନ ପହଞ୍ଚି ପାରୁଛି, ଆମେ ଆମ ସେଇ ଗାଡ଼ିରେ, ଆମର ନିଜ ଅଫିସ୍ ଗାଡ଼ିରେ ନେଇକି ଆଣିକି ହସ୍ପିଟାଲରେ ପହଞ୍ଚିଥାନ୍ତୁ। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ଆମ୍ବୁଲାନ୍ସ ଆମେ ତାକୁ ସମସ୍ତେ ଆମ୍ବୁଲାନ୍ସରେ ରଖିଲୁ ଏବଂ ଆଣିକି ପହଞ୍ଚେଇଲୁ। ତାପରେ ପରବର୍ତ୍ତୀ ଅବସ୍ଥାରେ ଆମର ଏଠି ଡକ୍ଟର
ସାର୍, ଗାଁ ଲୋକମାନେ ଅଭିଯୋଗ କରୁଥିଲେ ଯେ ଗାଁକୁ ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସ ଆସିପାରୁନି।
ଆଜ୍ଞା।
କ'ଣ କହିବେ ସାର୍ ଉପରେ?
କ'ଣ କହିବି, ସରକାରଙ୍କୁ ଏତିକି ନିବେଦନ କରିବି ଯେ ଆମର ଏଭଳି ଗୋଟେ ଆଦିବାସୀ ଏରିଆରେ ଆମେ ଗୋଟେ ସବୁ ଜାଗାରେ ଗୋଟେ ମେନ୍ ହେଉଛି ରାସ୍ତା। ରାସ୍ତା ଯଦି ନଥିବ, ଲୋକଟି ଚାଲିକି ବି ଆସିପାରିବନି।
ସୂଚନା ଅନୁଯାୟୀ, ଗୁଡ୍ରିପଡ଼ି ଗାଁର ଦିଲୀପ ପ୍ରଧାନଙ୍କ ସ୍ତ୍ରୀ ନନ୍ଦିନୀ 3 ମାସର ଗର୍ଭବତୀ ଥିଲେ। ତେବେ କୌଣସି କାରଣରୁ ଗର୍ଭ ନଷ୍ଟ ହୋଇ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଆଶାକର୍ମୀ ଅନ୍ତିମା ପ୍ରଧାନଙ୍କୁ ପରିବାର ଲୋକେ ଜଣାଇଥିଲେ। ତେବେ ଗୁରୁତର ଅସୁସ୍ଥ ଥିବା ଜାଣି ଆଶାକର୍ମୀ ଅନ୍ତିମା ନିଜ ପରିବାର ଲୋକଙ୍କ ସହ କାଳିପେନୁ ନଦୀରେ ଷ୍ଟ୍ରେଚରରେ ବୋହି ନନ୍ଦିନୀକୁ ନଦୀ ପାର କରାଇଥିଲେ। ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଅଫିସର ପ୍ରିୟବ୍ରତ ପାଣିଗ୍ରାହୀ ଜରୁରୀକାଳୀନ ମେଡିକାଲ ଟିମ୍ ପଠାଇ ନଦୀ କୂଳରେ ହିଁ ପ୍ରାଥମିକ ଚିକିତ୍ସା କରାଇଥିଲେ।
ଏଇ ଟାଇମ୍ରେ ବିପିଏଚ୍ ସାର୍ଙ୍କ ସୂଚନା ପାଇଲା ପରେ ଆମ ଡକ୍ଟର ପ୍ରିୟବ୍ରତ ପାଣିଗ୍ରାହୀ ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ପରାମର୍ଶ କ୍ରମେ ଆମର RR team ଗଠନ କରାଯାଇଥିଲା। ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିଥିଲୁ। ସେଠାରେ ପହଞ୍ଚିବା ପୂର୍ବରୁ ଆମେ ଦେଖିଥିଲୁ ଆମର ଗୁଞ୍ଜିବାଡ଼ିରେ CHO ଦିଦି, ସୁପରଭାଇଜର ଦିଦି, ଆମର ANM ଦିଦି ସେଠାରେ ପହଞ୍ଚି ସାରିଥିଲେ। ସେଠାରେ ଦେଖିଲୁ ଲୋକମାନେ ଆମର ମାଆଟିକୁ ଆଉ ଆଶା ଦିଦି ନିଜ କାନ୍ଧରେ ଟେକି, ପୁରା ବେକେ ଯାକେ ପାଣି ହେଉଥିଲା, ସେମାନେ ଆଣି ନଦୀ କ୍ରସ୍ କରିଥିଲେ, ନଦୀ କୂଳରେ ଆଣି ରଖିଥିଲେ। ଆମେ ଆମର ଟିମ୍ ସହିତ ପହଞ୍ଚି ସେଠାରେ ଇମର୍ଜେନ୍ସି କେୟାର ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ସେଠାରେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲୁ। ତାପରେ ଆମ୍ବୁଲାନ୍ସ ସହାୟତା କ୍ରମେ ଆମେ CHC ନୂଆଗାଁକୁ ନେଇକି ଆସିଥିଲୁ।
ପରେ ଆମ୍ବୁଲାନ୍ସ ଯୋଗେ ନୂଆଗାଁ ମେଡିକାଲକୁ ଆଣି ଚିକିତ୍ସା ପରେ ଏବେ ମହିଳାଙ୍କ ରକ୍ତସ୍ରାବ ବନ୍ଦ ହୋଇଥିବା ଜଣାପଡ଼ିଛି। ନୂଆଗାଁରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।